ଗୋଟିଏ ଚାଷୀ ରାମପୁର ଗାଁରେ ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା, କିନ୍ତୁ ସେ ଚାଲାକ ନଥିଲା। ଆଉ ତା ପାଖରେ ଗୋଟିଏ ହାତ ଘଣ୍ଟା ଥିଲା। ସେ ଘଣ୍ଟାଟି ବେଶୀ ଦାମୀ ନଥିଲେ ମଧ୍ୟ ଶଙ୍କରର ପ୍ରିୟ ଥିଲା। ଗୋଟେ ଦିନ ଶଙ୍କର ଗାଁରେ ଯାଉଥିଲା।
ଆରେ ଶଙ୍କର ଭାଇ, ରୁହ ରୁହ ରୁହ, ଆରେ କୁଆଡ଼େ ଯାଉଛ? ଆଉ ତୁମର ଦେଖା ଦର୍ଶନ ନାହିଁ। ଆରେ କଥା କ'ଣ, ସବୁ ଭଲ ତ?
ହଁ, ସବୁ ଭଲ। ଆଜି ଗାଁ ବୁଲିବାକୁ ଇଚ୍ଛା ହେଲା ତ ସେଇଥିପାଇଁ ଚାଲିଛି ଆଉ।
ଓ ଆଚ୍ଛା ଆଚ୍ଛା, ହେଲେ ଚାଲି ଚାଲି କାହିଁକି ଯାଉଛ?
ଆ କଥା କ'ଣ କି, ସାଇକେଲ ତ ଘରେ ଅଛି, ଚାଲି ଚାଲି ଯିବା ପାଇଁ ଇଚ୍ଛା ହେଲା ତ ସେଇଥିପାଇଁ ଚାଲିଲି ଆଉ।
ବାহ ବାହ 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 ବାହ, ବହୁତ ଭଲ। ହଉ ତାହେଲେ ତମେ ତମ ବାଟରେ ଆଗେଇ ଚାଲ, ମୁଁ ଯାଉଛି।
ଆଉ ତାପରେ ଶଙ୍କର ଚାଲି ଚାଲି ଗାଁ ବୁଲିବାକୁ ଲାଗିଲା। କିଛି ବାଟ ଗଲା ପରେ ପୁଣି ଥରେ ଶଙ୍କର ସହ ତା ସାଙ୍ଗ ଦେଖାହେଲା।
ଆରେ ଶଙ୍କର ଭାଇ, ବହୁତ ଦିନ ପରେ ଦେଖା ହେଲା, ଆଉ ଖବର କ'ଣ? ଆରେ ତୋ ହାତରେ ଏ ଘଣ୍ଟା, ବାহ, ବହୁତ ସୁନ୍ଦର ଦେଖାଯାଉଛି।
ହେଁ, ସତରେ ତୋତେ ଏ ଘଣ୍ଟାଟା ଭଲ ଲାଗିଲା? ହଁ।
ଆରେ ହଁ ହଁ, ସତରେ ବହୁତ ସୁନ୍ଦର ଘଣ୍ଟାଟେ ହେଇଛି।
ଧନ୍ୟବାଦ ଭାଇ।
ଆରେ ଭାଇ, ଏ ଘଣ୍ଟା ଆଣିଲୁ କୋଉଠୁ?
ଇଏ ଘଣ୍ଟା ମତେ ମୋ ବିବାହରେ ଶ୍ୱଶୁର ଘରୁ ମତେ ଯୌତୁକରେ ଦେଲେ, ଆଉ ସେବେଠୁ ମୁଁ ଏହାକୁ ଯତ୍ନରେ ରଖିଛି।
ବାহ, ବହୁତ ଭଲ କଥା ଭାଇ।
ଆଚ୍ଛା ଭାଇ, ମୁଁ ଏବେ ଯାଉଛି, ମୁଁ ଟିକେ ବ୍ୟସ୍ତରେ ଅଛି।
ହଁ ହଁ, ନିଶ୍ଚିତ, ତମେ ଯାଅ।
ଶଙ୍କର ସେଠୁ ଚାଲି ଆସିଲା ଆଉ ରାସ୍ତାରେ ତା ଘଣ୍ଟାକୁ ଦେଖି କହୁଥାଏ,
ଆহ, ମୋ ଘଣ୍ଟା କେତେ ସୁନ୍ଦର ହେଇଛି, ଲୋକେମାନେ ମତେ କେତେ ପ୍ରଶଂସା କରୁଛନ୍ତି। ଏଇଟା ମୋର ସବୁଠୁ ପ୍ରିୟ ଜିନିଷ। ହଁ।
ଶଙ୍କର ଏମିତି କହି ଆଗକୁ ଚାଲିଯାଏ ଆଉ ଗାଁରୁ ବାହାରକୁ ଚାଲିଯାଏ। ଆଉ ଯେତେବେଳେ ସନ୍ଧ୍ୟାରେ ଘରକୁ ଆସେ, ସେ ସିଧା ଶୋଇବାକୁ ଚାଲିଯାଏ। ଶୋଇବା ପୂର୍ବରୁ ସେ ତା ହାତରୁ ଘଣ୍ଟାକୁ ଖୋଲି ଟେବୁଲ ଉପରେ ରଖିଦିଏ।
ଏଇଠି ଥାଉ, କାଲି ସକାଳେ ଉଠିଲେ ମୁଁ ପିନ୍ଧିବି, କିନ୍ତୁ ଏବେ ଯାଇ ଶୋଇବି, ବହୁତ ଥକା ଲାଗିଲାଣି।
ଶଙ୍କର ଆରାମରେ ଶୋଇଯାଏ। ତା ପରଦିନ ଯେତେବେଳେ ଶୋଇ ଉଠେ, ସେ ତାର ଘଣ୍ଟା ଆଡ଼କୁ ଦେଖେ, ହେଲେ ଟେବୁଲ ଉପରେ ତାର ଘଣ୍ଟା ନଥାଏ। ଏହା ଦେଖି ଶଙ୍କର ଜୋରରେ ପାଟି କରିବାକୁ ଲାଗିଲା।
କୁଆଡ଼େ ଗଲ ମୋ ଘଣ୍ଟା? କାଲି ରାତିରେ ତ ଏ ଟେବୁଲ ଉପରେ ରଖିଥିଲି, ଗଲା କୁଆଡ଼େ?
ଶଙ୍କର ଘରର ସବୁଆଡ଼େ ତା ଘଣ୍ଟାକୁ ଖୋଜିବା ପାଇଁ ଲାଗେ। ବହୁତ ଖୋଜିବା ପରେ ତାକୁ ସେ ଘଣ୍ଟା ମିଳିଲାନି। ସେ ମନ ଦୁଃଖରେ ବସିଯାଏ।
ମୋର ପ୍ରିୟ ଘଣ୍ଟା କୁଆଡ଼େ ଗଲା? କାଲି ତ ଏଇଠି ରଖିଥିଲି। ଏବେ ମୁଁ ମୋ ସ୍ତ୍ରୀକୁ କଣ ଉତ୍ତର ଦେବି? ମୋ ପ୍ରିୟ ଘଣ୍ଟା।
ଆଉ ଶଙ୍କର ସେଠି ମନ ଦୁଃଖରେ ବସି କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ଶଙ୍କର ଠିଆ ହୋଇ ସାହସର ସହ କହିଲା,
ନା, ଏଠି ବସି କାନ୍ଦିଲେ କିଛି ହବନି, ମତେ ମୋ ଘଣ୍ଟା ଖୋଜିବା ପାଇଁ ପଡିବ। ହଁ, ଖୋଜିବା ପାଇଁ ପଡିବ।
ଶଙ୍କର ପୁଣି ଥରେ ଘଣ୍ଟା ଖୋଜିବା ପାଇଁ ଲାଗିଲା। ଆଉ ଦେଖୁ ଦେଖୁ ଘରର ସବୁ ଜିନିଷ ଏପଟ ସେପଟ କରିଦେଲା, କିନ୍ତୁ ଏଥରକ ବି ତାକୁ ମିଳିଲାନି। ଆଉ ତାପରେ ସେ ତାର ଘରେ ବାହାରେ ବସି କାନ୍ଦିବାକୁ ଲାଗିଲା।
ମୋ ପ୍ରିୟ ଘଣ୍ଟା ଲାଗୁଛି ଆଉ ମିଳିବନି, ମୁଁ ଏବେ କଣ କରିବି?
ଶଙ୍କର ଘର ବାହାରେ ବସି କାନ୍ଦୁଥାଏ। ଆଉ ସେଇ ସମୟରେ ସେଠି ଖେଳୁଥିବା କିଛି ପିଲା ଆସି ଦେଖନ୍ତି ଆଉ ସେମାନେ ପଚାରନ୍ତି,
କଣ ହେଲା କାକା, କାନ୍ଦୁଛ କାହିଁକି?
କିଛି ନାହିଁ ପିଲାମାନେ, ବାସ୍ ଏମିତି ମନ ଟିକେ ଭଲ ନାହିଁ ଆଉ।
ନାଇଁ କାକା, କିଛି ତ ତମର ହେଇଛି, ନହେଲେ ଖାଲି ଖାଲି ଏମିତି କେହି କାନ୍ଦେ?
କଣ କହିବି ପିଲାମାନେ, ମୋର ଗୋଟିଏ ପ୍ରିୟ ଘଡ଼ି ଥିଲା, ସେଇଟା ହଜି ଯାଇଛି। ଆଉ କେତେ ବେଳରୁ ଖୋଜୁଛି, ହେଲେ ମିଳୁନାହିଁ। ଏବେ ମୁଁ ମୋ ସ୍ତ୍ରୀକୁ କଣ କହିବି?
ଆରେ କାକା, କୋଉ ଘଣ୍ଟା କଥା କହୁଛ?
ସେଇଟା ମୋର ସବୁଠୁ ପ୍ରିୟ ଘଣ୍ଟା ଥିଲା। ଆଚ୍ଛା ପିଲାମାନେ, ତମେ ମୋତେ ସାହାଯ୍ୟ କରିବ? ତୁମେମାନେ ଯଦି ମୋ ଘଡ଼ି ଖୋଜିବାରେ ସାହାଯ୍ୟ କରିଥାନ୍ତ ତାହେଲେ ଭଲ ହୁଅନ୍ତା।
ହେଲେ କାକା, ଏଥିରେ ଆମର କଣ ଲାଭ ହବ?
ହଁ, ଯିଏ ମୋ ଘଣ୍ଟା ଖୋଜିଦେବ ତାକୁ ମୁଁ 100 ଟଙ୍କା ଦେବି।
ଶଙ୍କର ଏ କଥା ଶୁଣି ସବୁ ପିଲା ଖୁସି ହେଇଯାଆନ୍ତି ଆଉ ସେମାନେ କୁହନ୍ତି,
ହଁ ହଁ, ଆମେ ତମ ଘଡ଼ି ନିଶ୍ଚୟ ଖୋଜିଦେବୁ।
ଠିକ୍ ଅଛି, ତାହେଲେ ଖୋଜିବା ଆରମ୍ଭ କରିଦିଅ, ଆଉ ଯିଏ ପ୍ରଥମେ ଖୋଜି ଆଣିଦେବ ତାକୁ ହିଁ 100 ଟଙ୍କା ମିଳିବ।
ଆଉ ତାପରେ ସବୁ ପିଲାମାନେ ଶଙ୍କର ଘରେ ଜୋରସୋରରେ ଘଡ଼ିଟି ଖୋଜିବା ଆରମ୍ଭ କଲେ। ପିଲାମାନଙ୍କର ଏମିତି ଖୋଜିବା ଦେଖି ଶଙ୍କର ଆସି ଦେଖିଲା ଆଉ ଭାବିଲା,
ଲାଗୁଛି ଏଥର ମୋ ଘଣ୍ଟା ମିଳିଯିବ। ଏକା ସାଙ୍ଗରେ ସବୁ ପିଲା ଯେତେବେଳେ ଖୋଜୁଛନ୍ତି, ନିଶ୍ଚୟ ମୋ ଘଣ୍ଟା ମିଳିବ।
ଆଉ ଶଙ୍କର ବହୁତ ସମୟ ଯାଏ ପିଲାମାନଙ୍କୁ ଘଣ୍ଟା ଖୋଜିବା ଦେଖୁଥାଏ। ପିଲାମାନେ ବହୁତ ସମୟ ଯାଏ ଘଣ୍ଟା ଖୋଜିଲେ, ହେଲେ ସେମାନଙ୍କୁ ମିଳିଲା ନାହିଁ। ଆଉ ସେମାନେ ଶଙ୍କର ପାଖକୁ ଗଲେ।
କଣ ହେଲା, ଘଣ୍ଟା ମିଳିଲା ନା ନାହିଁ?
ନା ନା କାକା, ଘଣ୍ଟା ମିଳିଲାନି, ଆମେ ବହୁତ ଖୋଜିଲେ।
ଆଉ ତାପରେ ଶଙ୍କର ପୁଣି ନିରାଶ ହୋଇଗଲା। ଆଉ ସେତିକି ବେଳେ ଆଉ ଜଣେ ପିଲା କହିଲା,
ମୋତେ ଆଉ ଥରେ ସୁଯୋଗ ଦିଅ, ମୁଁ ତୁମ ଘଣ୍ଟା ଖୋଜିଦେବି।
ହଉ, ଠିକ ଅଛି, ହଁ, ଯାଇ ଖୋଜିବା ଆରମ୍ଭ କର।
କିନ୍ତୁ କାକା, ମୋର ଗୋଟିଏ ସର୍ତ୍ତ ଅଛି। ଏଥର ଘଣ୍ଟା ମୁଁ ଏକା ଖୋଜିବି।
ଠିକ ଅଛି, ତୋର ଯାହା ଇଚ୍ଛା ତୁ କର।
ଠିକ୍ ଅଛି କାକା।
ତାପରେ ସେ ପିଲାଟି ଏକା ଘର ଭିତରକୁ ଖୋଜିବା ପାଇଁ ଆସିଲା, ଯୋଉଠି ଶଙ୍କର ଶୋଉଥିଲା ଆଉ ଅନ୍ୟମାନେ ବାହାରେ ବସି ଅପେକ୍ଷା କରୁଥାନ୍ତି। କିଛି ସମୟ ପରେ ସେ ପିଲାଟି ହାତରେ ଘଣ୍ଟା ଧରି ବାହାରକୁ ବାହାରିଲା। ସେ ପିଲାଟି ହାତରେ ଘଣ୍ଟା ଦେଖି ଶଙ୍କର ବହୁତ ଖୁସି ହେଇଗଲା ଆଉ ଖୁସିରେ କହିଲା,
ଆରେ ବା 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 ବା, ତତେ ମୋ ଘଣ୍ଟା ମିଳିଗଲା?
ହଁ କାକା, ଏଇ ନିଅ ତମ ଘଣ୍ଟା।
ତତେ ଘଣ୍ଟା ମିଳିଲା କୋଉଠୁ?
ଏଇଟା ତ ଘର ଭିତରୁ ହିଁ ମିଳିଲା।
ଆଶ୍ଚର୍ଯ୍ୟ କଥା, ଆମେ ସମସ୍ତେ ମିଶି ଖୋଜିଲେ ମିଳିଲାନି, ତୁ ଏକା ଖୋଜିଲୁ ମିଳିଗଲା।
ବୁଦ୍ଧି କାକା, ବୁଦ୍ଧି। ମୁଁ ମୋ ବୁଦ୍ଧି ବଳରେ ମୁଁ ଏହା ଖୋଜି ପାଇଛି।
କେମିତିକା ବୁଦ୍ଧି?
ବୁଦ୍ଧି କାକା, ବୁଦ୍ଧି। ମୁଁ ସେଇଠି ଯାଇ ଚୁପଚାପ ବସିଗଲି ଆଉ ଘଣ୍ଟାର ଟିକ୍ ଟିକ୍ ଶବ୍ଦକୁ ଧ୍ୟାନ ଦେଇ ଶୁଣିବାକୁ ଲାଗିଲି। ଆଉ କିଛି ସମୟ ପରେ ମୁଁ ଜାଣିପାରିଲି ସେ ଟିକ୍ ଟିକ୍ ଶବ୍ଦ କେଉଁଠୁ ଆସୁଛି। ମୁଁ ସେଠାକୁ ଯାଇ ନେଇ ଆସିଲି ଆଉ ଏମିତି ମିଳିଗଲା ତମ ଘଣ୍ଟା।
ବାহ, ବହୁତ ବଢ଼ିଆ, ସାବାସ।
ତାହେଲେ ମୋତେ 100 ଟଙ୍କା ମିଳିବ ତ କାକା?
ଏଇ ନେ ତୋର 100 ଟଙ୍କା।